ନେପାଳର ସୀମା ନିକଟ ତିବ୍ଦତର ସିଗାଟରେ ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ ହୋଇଛି, ଯାହାକୁ ନେଇ ଆଖପାଖ ଅନେକ ଦେଶମାନେ ଭୟଭୀତ ହୋଇପଡ଼ିଛନ୍ତି। ଏଥିସହିତ ଏହି ଭୂମିକମ୍ପ ଯୋଗୁଁ ତିବ୍ଦତ, ନେପାଳ ଏବଂ ଭାରତର ଦିଲ୍ଲୀ, ଏନ୍ସିଆର୍, ବିହାର ଏବଂ ପଶ୍ଚିମବଙ୍ଗର ଅନେକ ଅଞ୍ଚଳ, ଚାଇନାର ଅନେକ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲର ପ୍ରଥମ କମ୍ପନର ତୀବ୍ରତା 7.1 ମାପ କରାଯାଇଥିଲା, ଯାହାକି ସକାଳ 6 ଘଟିକା 35 ମିନିଟ୍ରେ ଘଟିଥିଲା। ସେହି ସମୟରେ ଏହି ଭୂକମ୍ପରେ ବହୁ ସଂଖ୍ୟାରେ ମୃତ୍ୟୁ ହୋଇଛି। ତେବେ ଜାଣି ତାଜୁବ ହେବେ ଯେ 2025 ପାଇଁ ନାଷ୍ଟ୍ରେଦମ୍ସ ଏହି ଉଭୟଙ୍କର ଭବିଷ୍ୟବାଣୀ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 95 ଜଣଙ୍କର ଜୀବନ ଯାଇଛି। ଭାରତରେ ଦିଲ୍ଲୀ, ଏନ୍ସିଆର୍, ପଶ୍ଚିମବଙ୍ଗ ଓ ବିହାରରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଜିର ଦିନରେ 1994 ମସିହାରେ ଆମେରିକା ଓ 1995 ମସିହାରେ ଜାପାନ ପୃଥିବୀ ଥରି ଉଠିଥିଲା। 20 ବର୍ଷ ପୂର୍ବେ ଜାପାନରେ ହୋଇଥିବା ଏହି ଭୂକମ୍ପରେ 6000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତେବେ ମଙ୍ଗଳବାର ହୋଇଥିବା ବଡ଼ ଧରଣର ଭୂମିକମ୍ପ କାଠମାଣ୍ଡୁରୁ 150 କିଲୋମିଟର ଦୂରରେ ଅବସ୍ଥିତ। ଭୂମିରୁ 10 କିଲୋମିଟର ତଳେ ଏହା ସଂଘଟିତ ହୋଇଥିଲା। ଏହି ଭୂକମ୍ପରେ ନେପାଳ ସହିତ ତିବ୍ଦତର ଦକ୍ଷିଣାଞ୍ଚଳରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଝଟକା ବିହାର, ଆସାମ ଏବଂ ପଶ୍ଚିମବଙ୍ଗ ସମେତ ଭାରତର ଅନେକ ସ୍ଥାନରେ ଅନୁଭୂତ ହୋଇଥିଲା। ଭୂମିକମ୍ପ ସମୟରେ ବହୁତ ଲୋକ ଘରଗୁଡ଼ିକରେ ଫସି ଯାଇଥିଲେ। ଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ଉଦ୍ଧାରକାରୀ ଦଳ ଭାଙ୍ଗି ଯାଇଥିବା ଘରମାନଙ୍କରୁ ଲୋକମାନଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ନେପାଳର ସେନା ଓ ଅନ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର 1500 ଯବାନ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଉଦ୍ଧାରକାରୀ ଦଳ ଆହତ ଲୋକମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଉଛନ୍ତି। ସରକାର ବର୍ତ୍ତମାନ ପାଇଁ ଲୋକମାନଙ୍କୁ ଘରେ ନ ରଖି ଖୋଲା ସ୍ଥାନରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି।